ଏମଏଲଏ ମାନଙ୍କ ଦରମା ବୃଦ୍ଧିକି ନେଇ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସିଭିଲ ସୋସାଇଟିର ଲୋକମାନେ ବିରୋଧ କରୁଥିବା ବେଳେ ସାମ୍ବାଦିକମାନେ ମଧ୍ୟ ବିରୋଧ କରୁଛନ୍ତି, କିଛି ନେତା ବି ବିରୋଧ କରୁଛନ୍ତି, ବିଭିନ୍ନ ଦଳରୁ ବିରୋଧ କରୁଛନ୍ତି। କୋର୍ଟ ମଧ୍ୟ ଆ ଉପରେ ବିପରୀତ ଟିପ୍ପଣୀ ଦେଲେଣି। ଇଏ ଯଦି ଗରିବ ରାଜ୍ୟରେ ଧନୀ ବିଧାୟକ ହେବେ ପ୍ରତିନିଧିମାନେ, ତେଣୁ ଆମେ ଏଠି ଲୋକ ଖାଇବାକୁ ପାଉନାହାନ୍ତି, ଏମାନେ ଏସି ଭିତରେ ବୁଲିବେ, ଉଡ଼ାଜାହାଜରେ ଉଡ଼ିବେ, କେଉଁଠି ଯିବେ ଗସ୍ତ ଖର୍ଚ୍ଚ ସରକାର ଦେବ, କାହାର ଯାଇକି ଝିଅ ବାହାଘରରେ ପହଞ୍ଚିଲେଣି, ପୁଅ ବାହାଘରରେ ପହଞ୍ଚିଲେଣି, କାହା ଜନ୍ମଦିନରେ ପହଞ୍ଚିଲେଣି, କାହାର ଭୋଜି ଭାତ ଖାଇବେ, ଆଙ୍କର ଗସ୍ତ ଖର୍ଚ୍ଚ ଦରକାର। ଆକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନକଲେ ଲୋକମାନେ କ'ଣ କରିବେ? ଜେନ୍ ଜି ଭଳିଆ ଯଦି ଲୋକମାନେ, ଯୁବକ ଯୁବତୀମାନେ ସଜାଗ ହେଇଯିବେ, ତାହେଲେ ଅସୁବିଧା ହେବ ଏ ସରକାରର। ଡବଲ ଇଞ୍ଜିନ୍ର ଡିଣ୍ଡିମ ପିଟୁଥିବା, ଡୁଙ୍ଗୁରା ପିଟୁଥିବା ଏ ସରକାର ଇଏ ସମସ୍ତଙ୍କୁ ପ୍ରଲୋଭିତ କରି ତାଙ୍କ ବିରୁଦ୍ଧରେ ଯେମିତି ଅନ୍ୟମାନେ, ଅନ୍ୟ ଦଳର ବିଧାୟକମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ତାଙ୍କୁ ପଇସା ଦେଇ ମୁହଁ ବନ୍ଦ କରିବାକୁ ଯଦି ଚାହୁଁଥିବେ ବା ପଇସା ଦ୍ୱାରା ସମସ୍ତଙ୍କର ସ୍ୱାର୍ଥ ହାସଲ ହେଇଯିବ, ଏଇଟା ଭୁଲ ଜିନିଷ। ଲୋକ ଆକୁ ଗ୍ରହଣ କରୁନାହାନ୍ତି। ତମେ ସରକାର ଲୋକଙ୍କ ସରକାର ହେଇଛ, ଲୋକ ଯାହାକୁ ଗ୍ରହଣ କରୁନାହାନ୍ତି, ତୁମେ କେମିତି ତାଙ୍କୁ ଲୋକଙ୍କ ଉପରେ ନଦି ଦେଇପାରିବ? ଏହା ହିଁ ବର୍ତ୍ତମାନ ମୌଳିକ ପ୍ରଶ୍ନ ହେଇଛି।